ଘନେଇଲା ଯୁଦ୍ଧ ଆଶଙ୍କା। ଆସନ୍ତାକାଲି ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। ସାଧାରଣ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ଆକ୍ରମଣରୁ ସୁରକ୍ଷିତ ରହିବା ଲାଗି ଦିଆଯିବ ପ୍ରଶିକ୍ଷଣ। ଓଡ଼ିଶା ସମେତ ଦେଶର 244 ସିଭିଲ ଡିଫେନ୍ସ ଜିଲ୍ଲାରେ ହେବ ଅଭ୍ୟାସ। ଦିଲ୍ଲୀରେ ସୁରକ୍ଷା କଡ଼ାକଡ଼ି। ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ସଫା ସଫା ଶୁଣାଇଲା ଭାରତ। ପହଲଗାମ ହମଲା ପଛରେ ପାକିସ୍ତାନର ହାତ। ଆଇଏସ୍ଆଇ ଷଡ଼ଯନ୍ତ୍ରର ପ୍ରମାଣ ଦେଲା ଭାରତ। ଚରମ ସୀମାରେ ଭାରତ ପାକ୍ ଉତ୍ତେଜନା ବେଳେ ଜାତିସଂଘ ନିରାପତ୍ତା ପରିଷଦର ରୁଦ୍ଧଦ୍ୱାର ବୈଠକ। ମମତାଙ୍କୁ ରୋକଠୋକ ଶୁଣାଇଲେ ଗଜପତି। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମରେ ନାମିତ କରିବାରୁ ରୁହନ୍ତୁ କ୍ଷାନ୍ତ। କହିଲେ, ଦୀଘାକୁ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର କିମ୍ବା ନୀଳାଚଳ ଧାମରେ ନାମିତ କରିପାରିବେ ନାହିଁ। ସେପଟେ ଦୀଘାର ସବୁ ସ୍ଥାନରୁ ହଟିନି ଜଗନ୍ନାଥ ଧାମ ନାମ ଫଳକ। ଇସ୍ରାଏଲର ଭୟଙ୍କର ବଦଲା। ୟେମେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ। ବନ୍ଦର ସହର ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍। ହାଉତିଙ୍କ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ର ଦେଲା ଜବାବ। 7 ଗୁଣା ହମଲା କରାଯିବ ବୋଲି କହିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏବଂ ନୀଳଗିରିରେ ହାତୀ ଆତଙ୍କ। ନଡ଼ପୁର ଜଙ୍ଗଲ ଦେଇ ଗାଁରେ ପଶିଲେ 65 ଟିକିଆ ଝାଡ଼ଖଣ୍ଡୀ ହାତୀ। ଭୟରେ ଗ୍ରାମବାସୀ। ହାତୀଙ୍କୁ ଜଙ୍ଗଲମୁହାଁ କରାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ବାଲୁଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର।